ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, କିନ୍ତୁ ସେମାନଙ୍କର କେତୋଟି ପେପର ପରୀକ୍ଷା ଦେଇପାରିନଥିଲେ କରୋନା ଭାଇରସ୍ ଯୋଗୁଁ ବା ଲକଡାଉନ୍ ଯୋଗୁଁ, ସେହି ପରୀକ୍ଷା ଗୁଡ଼ିକ ପୁନର୍ବାର ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ଲେଟେଷ୍ଟ ଇନଫର୍ମେସନ୍ ଆସିଛି, ସେହି ପରୀକ୍ଷା ଗୁଡ଼ିକ ବାତିଲ ହେଇଯାଇଛି। ସେହି ପରୀକ୍ଷା ଆଉ ହେବ ନାହିଁ। କ'ଣ ଲେଟେଷ୍ଟ ଇନଫର୍ମେସନ୍ ନ୍ୟୁଜ୍ ଆସିଛି, ଚାଲନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଭିଡ଼ିଓ ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯାହା ବର୍ତ୍ତମାନ odishatv.in ଯାହାକି ଇନଫର୍ମେସନ୍ ଆସିଛି, CHSE ଯୁକ୍ତ 2 ପରୀକ୍ଷା ବାତିଲ। ଏଠାରେ କ'ଣ ଲେଖା ଅଛି? କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। CBSE ପରେ CHSE ଯୁକ୍ତ 2 ପରୀକ୍ଷା ବି ବାତିଲ। ରାଜ୍ୟରେ କଳା, ବାଣିଜ୍ୟ, ଶିକ୍ଷା ବିଷୟରେ ମୁକ୍ତ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମାର୍ଚ୍ଚ 23ରୁ 28 ମଧ୍ୟରେ ଥିବା ପରୀକ୍ଷା ବାତିଲ କରାଯାଇଛି। ଏନେଇ ମନ୍ତ୍ରୀ କହିଛନ୍ତି ଯେ କରୋନା ସ୍ଥିତି ଦେଖି ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ। ପରୀକ୍ଷା ବାତିଲ ହୋଇଥିବାରୁ CBSE ଢାଞ୍ଚାରେ ମାର୍କିଂ ହେବ। ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ୍ ଦେଖି ମାର୍କିଂ କରାଯିବ। ଯେଉଁମାନେ ପାଞ୍ଚଟି ପରୀକ୍ଷା ଦେଇଥିବେ, ତାଙ୍କର ଶ୍ରେଷ୍ଠ ତିନିଟିକୁ ଆଭରେଜ୍ ଦିଆଯିବ। ସେହିପରି ଯେଉଁମାନେ ଚାରୋଟି ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ ଦୁଇଟିକୁ ଆଭରେଜ୍ ଦେଖାଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ ଗଲା ବର୍ଷ ଶ୍ରେଷ୍ଠ ମାର୍କ ଦେଖି ଆଭରେଜ୍ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେନି, କରୋନା ସ୍ଥିତି ଟଳିଲେ ପରୀକ୍ଷା ଦେବେ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହିପରି ଭାବରେ ଆପଣ ଜାଣିପାରିଲେ ତ, ଆପଣଙ୍କର CHSE ଯୁକ୍ତ 2 ପରୀକ୍ଷା ବାତିଲ ହେଇଯାଇଛି। ଯେଉଁ ପରୀକ୍ଷା ଗୁଡ଼ିକ ହେବାର ଥିଲା, ବାକି ରହିଯାଇଥିଲା, ସେ ପରୀକ୍ଷା ଆଉ ହେବନି। ସେଇ ପରୀକ୍ଷା ବର୍ତ୍ତମାନ ବାତିଲ ହେଇଯାଇଛି। ବର୍ତ୍ତମାନ ରେଜଲ୍ଟ ହିଁ ବାହାରିବ। ଆପଣମାନେ ଭିଡ଼ିଓ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା କ'ଣ ପାଇଁ ନା ଯାହାକି ଲେଟେଷ୍ଟ ଇନଫର୍ମେସନ୍ ଆସିବ CHSE ପକ୍ଷରୁ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।